କ୍ରାଇମ୍ ସ୍ପଟରେ ପହଞ୍ଚିଲା ନରରାକ୍ଷସ ଶିବ ସାହୁ। ଘଟଣାସ୍ଥଳକୁ ଆସିଲା ନରରାକ୍ଷସ। କେମିତି ନିଜ ହାତରେ ହତ୍ୟା କରିଥିଲା ନିଜ ଭାଇ, ଭାଉଜ ଏବଂ ଝିଆରୀ ପୁତୁରାକୁ, ଗୋଟି ଗୋଟି କରି ସତ ଉଗାଳିଲା, ଦେଖାଇଲା ଡେମୋ। ଏକାକୀ ନରସଂହାର କରିଥିବାର ସ୍ୱୀକାର କଲା ପୋଲିସ ସମ୍ମୁଖରେ। ବହୁ ଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାକୁ ପୁରିଲାଣି 5 ଦିନ। ଭାଇ ଭାଇର ବିବାଦ ମଧ୍ୟରେ ସାନ ଭାଇ ଶିବ ସାହୁ ବଡ଼ ଭାଇର ପରିବାରକୁ ପୁରା ନିପାତ କରିଦେଲା। କେମିତି ଘଟଣା କେମିତି ଭିଆଇଥିଲା, ତାହାର ଡେମୋ ଦେଖାଇଲା ପୋଲିସକୁ। ତେବେ ଘଟଣାସ୍ଥଳରୁ ଏକ ଶାବଳ, ଦୁଇଟି ବସ୍ତା, ଷ୍ଟାଣ୍ଡ ଫ୍ୟାନ୍ କଭର ଜବତ କରିଛି ପୋଲିସ। 3 ଦିନିଆ ରିମାଣ୍ଡରେ ଆସିଥିବା ନରରାକ୍ଷସ ଶିବ 45 ମିନିଟ୍ ଧରି କୁସୁପୁର ନିଜ ନିଜ ଭାଇର ପରିବାରକୁ କେମିତି ହତ୍ୟା କରିଥିଲା ଏକାକୀ, ସେ ସବୁର କଥା ସ୍ୱୀକାର କରିଥିବା ବେଳେ ସେ ନିଜେ ଏକାକୀ ହତ୍ୟା କରିଥିବାର ବାରମ୍ବାର ସ୍ୱୀକାର କରିଚାଲିଛି। ହେଲେ ଏତେ ବଡ଼ ନରସଂହାର ଘଟଣାରେ ଏକାକୀ ଶିବ କରିଥିବା ବିଶ୍ୱାସ କରିପାରୁନାହାନ୍ତି କୁସୁପୁର ଗ୍ରାମବାସୀ। ଯେତେବେଳେ ଶିବ ଗାଁରେ ପହଞ୍ଚିଲା କଡ଼ା ସୁରକ୍ଷା ପୋଲିସ ମଧ୍ୟରେ, ସେତେବେଳେ ହଜାର ହଜାର ଲୋକଙ୍କ ଭିଡ଼ ବି ଜମି ଯାଇଥିଲା। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ଏତେ ବଡ଼ ନରସଂହାର ତଥା 5 ଜଣକୁ ଏକାଥରକେ କେମିତି ହତ୍ୟା କରିଥିଲା ଶିବ? ନା ଶିବ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଥିଲା? ଏଭଳି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ହେଲେ ପୋଲିସ ସମ୍ମୁଖରେ ଶିବ ଯେଉଁ ଯେଉଁ ତଥ୍ୟ ରଖିଲା, ସେଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ହତ୍ୟାକାରୀ ଜଣେ, ସେହି ଶିବ ସାହୁ। ଶିବ ହିଁ ସମସ୍ତଙ୍କୁ ହତ୍ୟା କରିଛି। ହେଲେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆଉ ମାତ୍ର ଗୋଟିଏ ଦିନ ରିମାଣ୍ଡ ଅବଧି ରହିଛି।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାଗଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
ସାର୍, ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ଘର ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରା ଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ଜାଗାରେ ଧାଡ଼ା କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ୍ ଅଛି।
ସାର୍, ସେଦିନ ଯୋଉଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯୋଉଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯୋଉ ଘରେ ସେ ରହୁଛି?
ନାଇଁ, ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି ଆଉ?
ତ ସେ ଯେଉଁ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ ମାନିନି। ଆଉ ସିଜ୍ ହେଇଥିଲା ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା। ସରୁ ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାଲି।
ଗୋଟେ ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ।
ଦରକାର କରିପାରେ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ସାର୍, କେତେ ଦିନ ଲାଗିବ ଆଉ
ସେ ଦେଖିବା ଆଗ, ସେଇଟା ଇନଭେଷ୍ଟିଗେସନ୍। ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି, ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହେବ ବୋଲି।
ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।